ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ମୋର ବାସନ ଗୁଡ଼ାକ ପୋଛି ପାଚିକି ଥୋଉଛି ସାଇଜ୍ କରିକି। ତା ସହ ଆଜି ମଟନ୍ ତରକାରୀ କରିବି। ମଟନ୍ର ଯେଉଁ ଆଜି ରେସିପିଟା କରିବି, ସେଇଟା ହେଉଛି ମଟନ୍ ରୋଗନ ଜୋସ୍। ତ ଏଇଟା ହେଉଛି ଗୋଟେ କାଶ୍ମୀର ଡିଶ୍। ତ କାଶ୍ମୀରରେ ଯେଉଁ ମଟନ୍ ରୋଗନ ଜୋସ୍ ହୁଏ, ଆକ୍ଚୁଆଲି ଦୁଇ ପ୍ରକାରର ହୁଏ। ଗୋଟେ କାଶ୍ମୀର ପଣ୍ଡିତମାନେ ବନେଇକି ଖାଆନ୍ତି, ଯେଉଁଥିରେ କି ସେମାନଙ୍କର ପିଆଜ, ରସୁଣ ଆଉ ଅଦା, ଟମାଟୋ ୟୁଜ୍ ହୁଏ ନାହିଁ, ଯେଉଁଟା ପଣ୍ଡିତମାନେ ଖାଆନ୍ତି। କିନ୍ତୁ ଯେଉଁଟା ଆମେ ଅଲଗା ଯେଉଁ ମୁସଲିମ ମାନେ ଅଛନ୍ତି ବା ଯେଉଁ କାଶ୍ମୀରର ଅଲଗା ଲୋକମାନେ ଅଛନ୍ତି, ପଣ୍ଡିତ ନୁହନ୍ତି, ସେମାନେ ପିଆଜ ରସୁଣ ଦେଇକି ବନାନ୍ତି। ତ ସେଇ ଡିଶ୍ଟା ମୁଁ ଆଜି ବନେଇବି। ମୋର ପିଆଜ ରସୁଣ, ଆମ ମଟନରେ ତ ପିଆଜ ରସୁଣ ନ ପଡ଼ିଲେ ଭଲ ଲାଗିବନି। ତ ଏଠି ମୁଁ ସବୁ ରେଡ଼ି କରିଦେଇଛି ମସଲା ହେଇଆ, କାହିଁକିନା ମୁଁ ଆଜି ଟିକେ ସକାଳୁ ଜଲ୍ଦି ଉଠିକି ରୋଷେଇ ସାରି ଦେଇକି ଯିବାକୁ ପଡ଼ିବ ଆମକୁ ଏୟାରପୋର୍ଟ। ଆଜି ମୋ ସାନ ଭଉଣୀ ଆସିବ ଆଉ ତାକୁ ଏଇ କାଶ୍ମୀର ଡିଶ୍ ବହୁତ ହି ପସନ୍ଦ ଅଛି। ଏଇ ମଟନ୍ ରୋଗନ ଜୋସ୍ଟା ତା'ର ଫେଭରେଟ୍। ସେ ଅରୁଆ ଭାତ ସହିତ ଏଇଟା ଖାଇବାକୁ ବହୁତ ହି ପସନ୍ଦ କରେ। ତ ସେଥିପାଇଁକି ମୁଁ ବନାଉଛି। ଏଇଟା ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆଉ ସେଥିପାଇଁକି ମୁଁ ଏଇଟା ବନାଉଛି। ଆଉ କେମିତି ବନାଉଛି ଆଜି ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ। ଆଉ କେବେ ମୁଁ ଆର ରେସିପି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ଜଲ୍ଦିରେ ମୁଁ ଥିଲି, କାହିଁକିନା ଆପଣମାନଙ୍କୁ ସବୁ ପର୍ଟିକୁଲାରରେ ଭଲସେ ନ ବତେଇଲେ ଆପଣମାନେ ବି ପୁଣି ଫେରେ ଜାଣିପାରିବେନି କେମିତି କ'ଣ ହେଲା। ତ ମୁଁ ଯାହା ଯେମିତି କରିବି, ସେଟା ମୁଁ ଆଉ ନେକ୍ସଟ ଟାଇମ୍ କେବେ ବନେଇବି ଯେତେବେଳେ, ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। କୁଆଡ଼େ ଯାଉଛୁ?
ଠାକୁର ଘରକୁ।
ପୂଜା। ଆଜି ତମର ବାତ୍ୟା ଆସିବ?
ନା, ବାତ୍ୟା।
ମଲା, ଫ୍ଲାଇଟ୍ ଚଢ଼ିଲାଣି, ଆସିବନି କ'ଣ କହୁଛୁ?
ଆମ ବାତ୍ୟା ଆସିବ।
ହଁ, ତମ ଘରର ବାତ୍ୟା।
ପହଞ୍ଚିଲାଣି ଆସି ଫ୍ଲାଇଟ୍ ପାଖରେ ଆଉ।
8:30ରେ ତାର ଥିଲା, ନାଇଁ, 8:30ରେ ଘରୁ ବାହାରିଲା, ପହଞ୍ଚିବ 12:30ରେ ତା ଫ୍ଲାଇଟ୍ ଅଛି। ଚେକିଂ ଫେକିଂ କରାହେବ।
ମୁଁ ଯାଉଛି, ଠାକୁର ପୂଜା କରିଦେଇ ଆସେ।
ହଉ, ମୁଁ ତ ଏଠି ମଟକନ୍ ରାନ୍ଧୁଛି। ଆଉ ଭାନି, ଆଜି କିଏ ଆସିବ କି? ଭାନି, କିଏ ଆସିବ କି? କିଏ ଆସିବ? ଲି ଆସିବ? ଲି ନୁହଁ, ସେ ବାତ୍ୟା, ବତାସ ପବନ, ବୁଝିଲୁ? ବତାସ ପବନ ସିଏ। ତୁ ଲିକୁ ଡରୁଟି ନା ଲି ତତେ ଡରେ? ଭାନି, ଏମାନି, ମୋ ଶୁଣୁନୁ। କ'ଣ ହେଲା? ମୋ ଉପରେ ରାଗିଛୁ? ଯାଉଛୁ କୁଆଡ଼େ? ଅନ୍ଧାର ଘରେ ଯାଇ କ'ଣ କରିବୁ? କ'ଣ କରିବୁ ତୁ? ଅବସ ଅବସ୍ଥା ଥା, ବସ୍ତା। ତୁ ଆଜି ବିସ୍କୁଟ ଖାଇନୁ, ଦୁଷ୍ଟ ହେଉଛୁ, କଥା ମାନୁନୁ। ମଟନ୍ ଖାଇବୁ ବୋଲି ଏତିକି ବେଳୁ ଲେମ୍ବୁ ପାଣି ପିଇକି ବସିଛୁ। ହଉ, ବସ୍ତା। ତମେ ଦୁଇଟା ପୁରା ରାଜା ନୁହଁ, ପୁରା ସଣ୍ଡେ କରୁଛ ଆଉ। ହଁ, ଠେଲିଦେଲୁ। ଆରେ ରିସୁ ନନା କ'ଣ ପାଇଁ ତାକୁ ଠେଲିଦେଲୁ? ତା ମୁଣ୍ଡ ବାଜିଗଲା। ହଁ, ଆଜି ତା ଲି ଆସିବ, ଜାଣିଛୁଟି? କ'ଣ ହେଇଗଲା ଲୋ? ଓହୋ, ଆହା।
ହଁ, ମୁଁ ସମ୍ଭାଳି ପାରିଲିନି। ମୁଁ ବସିଥିଲି ଯୋଉ ଜାଗାଟାରେ, ସିଏ ମୋ ଉପରେ ପୁରା ଟାଣି ଆଣିଲା ମତେ। ସେଥିରୁ ସିଏ ଯେତେବେଳେ ଓଲଟି ପଡ଼ିଲା, ମୁଁ ତାପରେ ଗଲି ପଡ଼ିଲି, ସେଥିରେ ତା ମୁଣ୍ଡ ବାଜିଗଲା।
ବାଜିଗଲା।
କହୁଛି ମୁଁ ତ ରକ୍ଷା କରିଦେବି, ମୋ ମୁଣ୍ଡ ବାଜିଗଲାନି।
ସେ କହିଥିଲା ରକ୍ଷା କରିଦବ।
ସେଥିରେ ମୁଁ ତାର ଧରି ଦେଇଛି ମୁଣ୍ଡ, ମୁଁ ଧରି ଦେଇଥିଲି ମୁଣ୍ଡ, କିନ୍ତୁ ମୁଣ୍ଡ ବାଜିଗଲା।
ବାଜିଗଲା। ହଁ, ଏଠି ମୁଁ ପ୍ରେସର କୁକରରେ ଛୁଆଙ୍କ ମଟନଟା ବସେଇ ଦେଇଛି। ପିଆଜ ହେଇଆ କାଟିକି ରେଡ଼ି ହେଇଯାଇଛି। ମସଲା ଫସଲା ସବୁ ରେଡ଼ି କରିଦେଇଛି। ବାସ୍, ଖାଲି ମଟନଟା ରାନ୍ଧିବା ବାକି ଅଛି। ରାନ୍ଧିବା ଷ୍ଟାର୍ଟ କରିଦେବା। ପତିଲା ବି ରେଡ଼ି, ମଟନ୍ ବି ମୁଁ ଧୋଇକି ଥୋଇ ଦେଇଛି। ତା ଦେହରୁ କ'ଣ ଏତେ ପାଣି ବାହାରିଲାଣି? ନା ନାଇଁ, ମୁଁ ଯେଉଁ ଧୋଇଛି ତା ଦେହରେ ପାଣି ଟିକେ ରହିଯାଇଛି। ନେଇ ଆସିବ, ଜଲ୍ଦି ଜଲ୍ଦି ଖାଇଦେଇକି ତମେ ତୁମର ହୋମୱାର୍କ ସବୁ କରିଦିଅ, ତାପରେ ଆମେ ଯିବା ଲିକି ଆଣିବା। ହେଲା, ତୁ ଯିବୁ? କରିଦେଇଛୁ? ଦେଇନାହାନ୍ତି। ପାଠ ବହୁତ ଅଛି ତମକୁ, କଣ ହୋମୱାର୍କ ଦେଇନାହାନ୍ତି? ଆଜି ସଣ୍ଡେ ବୋଲି ତମକୁ ଛୁଟି ଛାଡ଼ିଛନ୍ତି ନାଇଁ? ଜଲ୍ଦି ଜଲ୍ଦି ଖାଇଦିଅ। ଆଜି ସକାଳୁ ମୁଁ ଉଠିଲିଣି କେତେଟା ବେଳୁ? ସେ 5:30, 5:30।
ମୁଁ 7ଟାରେ ଉଠୁଛି।
ତୁ 7ଟାରେ ଉଠିଲୁ, ମୁଁ ଉଠିଛି 5:30।
ଅଂଶୁ ବି?
ଅଂଶୁ ତାପରେ 8ରେ ଉଠିଛି।
8ରେ।
ସବୁ ଉଠି ମସଲା ସବୁ କାଟି କୁଟି ready କରି।
ପାପା? ପାପା?
ପାପା ବୋଧେ 7:30, ତୋ ସାଙ୍ଗରେ ହିଁ ପାପା ଉଠୁଛନ୍ତି। ପାପା ଏବେ ଯିବେ ଛତିଆ, ତାଙ୍କର ଅଛି କାମ। Good boy, finish.
ଏଇଠି ଯେଉଁ ରେଡ଼୍ କଲର୍ର ପେଷ୍ଟ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଆମର କାଶ୍ମୀର ଲାଲ ମିର୍ଚ ଯେଉଁ ଆସୁଛି ଗୋଟା, ତାର ପେଷ୍ଟଟା। ଏଇଟାକୁ ମୁଁ ମଟନରେ ଦେବି। ଯେଉଁ କାଶ୍ମୀର ଲାଲ ମିର୍ଚର ଆମର ଏଇ ଦେଖନ୍ତୁ, ଏଇଭଳିଆ ଆସୁଛି, ମାର୍କେଟରେ ବି ମିଳୁଛି। ଆମର ଏଠି ଲୋକାଲ୍ ମାର୍କେଟରେ ନ ମିଳିପାରେ, କିନ୍ତୁ ଆପଣ ଅନଲାଇନ୍ରେ ଏଟାକୁ ମଗେଇ ପାରିବେ। ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ଦେଖନ୍ତୁ କେତେ ଲମ୍ବା ଲମ୍ବା। ଏଇଟାରେ ରାଗ ହୁଏନି, ଖାଲି କଲର୍ ଭଲ ଦିଏ। ତ ଏଇଟାକୁ ମୁଁ କାଶ୍ମୀର ରୋଗନ ଜୋସ୍ରେ ୟୁଜ୍ କରୁଛି। ଆପଣ ବିଭିନ୍ନ ପ୍ରକାର ମାନେ ତରକାରୀରେ ବି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ରତନ ଜୋଟ ଗୋଟେ ରୁଟ୍ ଆସୁଛି, ରତନ ଜୋଟ ବୋଲି କୁହାଯାଏ। ତ ଏଇଟାର କାମ ହେଲା, ଇଏ ସବୁ ପ୍ରକାର ରେଡ଼୍ କରିରେ ୟୁଜ୍ କରାଯାଏ। ସବୁ ପ୍ରକାରରେ ନୁହେଁ, ପ୍ରାୟତଃ କାଶ୍ମୀରରେ ଯେଉଁ ଆମର ଆଜି ମୁଁ ଯେଉଁ ଡିଶ୍ଟା ବନଉଛି, ତ ସେଥିରେ ଏଇଟା ହିଁ ଦିଆଯାଏ। ଆଉ ଗୋଟେ ଲାଲ ମାଂସ ଆସେ ରାଜସ୍ଥାନର, ସେଥିରେ ବି ସେମାନେ ରତନ ଜୋଟର କଲର୍ଟା ଦିଅନ୍ତି, ଲାଲ କଲର୍ ଆସିବା ପାଇଁ। ଆଉ ଏଇଟାକୁ ଗୁଆ ଘିଅରେ ଫୁଟେଇକି ହିଁ ଦିଆଯାଏ କଲର୍ ପାଇଁକା। ତ ଏଠି ଦେଖନ୍ତୁ, ମୋ ମଟନ୍ ହେଇ ଆସିଲାଣି, ମଟନ୍ ରୋଗନ ଜୋସ୍। ତ କେମିତି ଦେଖାହେଉଛି! ରୋଗନ ମାନେ ଆପଣମାନେ ଜାଣିଥିବେ, ଆଉ କିଛି କହିବାର ନାହିଁ, କାହିଁକିନା ଆମେ ଯେଉଁକୁ ଝୋଳ ଆଉ ତେଲର ଝୋଳର ମିଶ୍ରଣଟାକୁ ସେମାନେ ରୋଗନ ଜୋସ୍ ବୋଲି କୁହନ୍ତି। ଏଠି ଦେଖନ୍ତୁ, ରତନ ଜୋଟଟାକୁ ମୁଁ ଗୋଟେ ଗିନାରେ ବା ପାତ୍ରରେ ରଖିଦେଇଛି। ସେ ପାତ୍ରରେ ମୁଁ ଏଠି ଗରମ ଘିଅ ଆଡ଼୍ କରିବି, ଆମର ଗୁଆ ଘିଅ, ଦେଶୀ ଘିଅ। ବହୁତ ବହୁତ ଜୋରେ ଗରମ ହେଲା ପରେ ହିଁ ମୁଁ ଡାଇରେକ୍ଟ ଏଥିରେ ଆଡ଼୍ କରିଦେଉଛି। ଏଟାକୁ 5 ମିନିଟ୍ ମୁଁ ଏମିତି ରଖିକି ଛାଡ଼ିଦେବି। ତାପରେ ଏଇଟାକୁ ଆକୁ ମୁଁ ଛାଣି ନେବି। ଏ ରତନ ଜୋଟ ଗୁଡ଼ାକ ମୁଁ ବାହାର କରିନେବି। କେବଳ ଛାଣିକି ତାର ଯେଉଁ ତେଲଟା ଥିବ, କଲର୍ ବାଲା ତେଲ, ଦେଖନ୍ତୁ ସେ କଲର୍ଟା କେମିତିଆ, ସେଇ କଲର୍ ବାଲା ତେଲଟାକୁ ମୁଁ ମୋ ମଟନ୍ ଦେହରେ ଆଡ଼୍ କରିବି। ଯେଉଁ ମଟନ୍ କରି ବନେଇଛି ଆଜି ରୋଗନ ଜୋସ୍, ଦେଖନ୍ତୁ ମୁଁ ଆଡ଼୍ କରିସାରିଛି। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଛି, ବହୁତ ସୁନ୍ଦର କଲର୍ ଆସେ। କାଶ୍ମୀର ଲାଲ ମିର୍ଚ କଲର୍ ସହ ଆମକୁ ରତନ ଜୋଟର କଲର୍ଟା ଏଥିରେ ଦେବାକୁ ପଡ଼େ। ଆଉ ଏଥିରେ ଫ୍ଲେଭର୍ ଆଉ ଟେଷ୍ଟ ବି ଜବରଦସ୍ତ ଆସେ, ବହୁତ ଭଲ ଲାଗେ। ଲିକି ଆଣିବାକୁ ବାহ, ଆମେ ଯାଉଛୁ, ବାତ୍ୟା ପବନକୁ ନେଇକି ଆସିବୁ। ହେଲା, ଘଡ଼ଘଡ଼ି ବିଜୁଳି। ଚଲ। ଅଂଶ ରିସୁ ବୋଧେ ପଳେଇଲାଣି ତଳକୁ। ପାଣି ବୋତଲ ଦଉନୁ, ଦେ ଗୋଟେ ପାଣି ବୋତଲ ନେଇ ଆ ଗୋଟେ। ଯା, ମମି ପାଖରୁ ଗୋଟେ ପାଣି ବୋତଲ ନେଇକି ଆ। ମୁଁ ଜୋତା ପିନ୍ଧୁଛି। ହୁଁ, ଆ ଚାଲ, ତଳକୁ ଚାଲ। ଯା, ବାଏ। ତାକୁ ମୁଁ ନେଇକି ଆସେ। ଓ ଇସ୍, ତମର ଖେଳ ମାନିବାକୁ ପଡ଼ିବ। ଆଉ ବାପା।
ଏଇ ଗାଡ଼ି ଭିତରେ ଥିବ କେମିତି?
ଉଠୁ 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 ଉଠୁ, ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ, ଖରା ଜୋରେ।
ସବୁ କିଛି ଖୋଜିଦେବି।
ଥଣ୍ଡା ବୋତଲ।
ମୁଁ ଚୁଚୁନ୍ଦ୍ରା ସବୁ କିଛି ଖୋଜିଦେବି। ସେଲେଇଟା ଭିତରେ ମତେ ପଇସା ମିଳିଛି।
କୁଆଡ଼େ ବାହାରିଲୁ? ଲିକି ଆଣିବାକୁ।
ଏତେ କଷ୍ଟରେ ପାଣି ପିଇଲି।
ଗାଡ଼ିଟା ଚାଲୁଛି ଆଉ କଷ୍ଟରେ ପାଣି ପିଇଲୁ କ'ଣ? ଗାଡ଼ି ଚାଲିଲା ବେଳେ ପାଣି ପିଇଲେ ତଣ୍ଟିରେ ଲାଗିବ।
କେତେ କଷ୍ଟରେ।
ହଁ, କେତେ କଷ୍ଟରେ ପିଇଲା।
ମୁଁ ସବୁ ବାଟ ରଖିଛି ନା।
ହଁ, ଲି ଓହ୍ଲେଇ ସାରିଲାଣି, ଓହ୍ଲେଇ ସାରିଲାଣି, ଫ୍ଲାଇଟ୍ରୁ ଓହ୍ଲେଇ ସାରିଲାଣି।
ଫ୍ଲାଇଟ୍ ତ ମତେ ଦେଖାଉନି।
ଫ୍ଲାଇଟ୍ କ'ଣ ତମର ସେଠିକି ଦେଖାଯିବନି, ତମେ ଭିତରକୁ ଯିବ, ତମେ ବାହାରୁ ତାକୁ ନେଇକି ଆସିବ। ଗାଡ଼ି ଅଛି ବୋଧେ ଆଗରେ। ଜାମ୍ ଅଛି, ଦେଖାଉନି। ସେ ସେପଟେ ଠିଆ ହେଇଥାଏ ସବୁବେଳେ।
ଆସିନି। ହଁ, ବାହାରେ। ଦେଖ, ଲଗେଜ ଆସିନି, କଣ କରିବା?
ଆସିନି ଲଗେଜ ଏଇଠି, ତାହେଲେ ୱେଟ୍ କରିଦେବା ଆଉ।
ଆଗକୁ ନେଇଯିବ ନା କଣ କରିବା?
ଗାଦୁଲ ଅଛି ଗାଡ଼ି ଭିତରେ ତୋ ଅପେକ୍ଷାରେ। ଚାଲ ଚାଲ ଚାଲ, ବାପା ଭିତରେ ଗାଡ଼ିରେ ଅଛନ୍ତି।
କୁଆଡ଼େ ଆଇଲୁ ବାତ୍ୟା?
ଲଗେଜ ଖୋଜି ଖୋଜି ଟାଇମ୍ ପଡ଼ିଲା। କେମିତି ତୋ ମାମାର କ୍ଲିପ୍ ଭାଙ୍ଗି ଦଉଛ। ମାମାର କ୍ଲିପ୍। ମୋ ଦିଟା ଚୁପୁ ପକାଇବୁ ଗାଧୁଲୁ ତାହେଲେ ଏଇନା ବାଟ ଟିକେ ଚୁପା ହବ। ଚାଲ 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 ଚାଲ। ଏଇଠି ପଛରେ ବସ, ମଝିରେ ବସୁଥିଲା, ଆଉ କାଇଁ ବସୁଥିଲା? ଚାଲ ଚାଲ, ମଝିରେ ବସି ପଡ଼ିବ ଆଉ। ମାମା ଏଇ ସାଇଡରେ ବସି ଉଠ ତ ଆସ, ମୋ ଉପରେ ବସି ପଡ଼ିବୁ। ଉଠୁନୁ, ଆସେ। ତାପରେ ନା ନା, ଏଠି ଯୋଉ
ଦେ ଏପଟେ ଦେ, ମୁଁ ଧରିଦେବି। ବ୍ୟାଗ୍ ମତେ ଦେଇଦେ।
ପୁରା ଏକାଥରେ ଟମାଟୋ ହେଇଯାଇଛି। ଇସୁନୁ ଆଡ଼ା ତା ମୁହଁ ଦେଖାଯାଉ ଏପଟେ ସେ।
ଇଣ୍ଡିଆ।
କଣ?
ଫ୍ଲାଗ ଦେଖିକି ସେ ସାଲୁଟ୍ ମାରୁଛି।
ସିଆଡ଼େ ଦେଖା ମୁହଁ, ତୋ ମୁହଁ ଦେଖିବେ ସମସ୍ତେ। ଇଆଡ଼େ ଇଆଡ଼େ।
ଫ୍ଲାଗ ଦେଖ।
ହଁ, ହ୍ୟାଣ୍ଡସମ୍ଟା ନା?
ତୁ ତା ଯୋଉ କରୁଛୁ।
ତୁ ତା
ତୁ ତା।
ତୋଡ଼ ତାଡ଼ କରୁଛି।
ତୋଡ଼ ତାଡ଼ ଯୋଉ କରୁଛ। ଓହୋ, ନାଇଁ, ସେ ଟିକେ ସେମିତିଆଟା। ଆଉ ତା ମୁହଁଟା ଦେଖୁନୁ, ବଢ଼ିଆ ହ୍ୟାଣ୍ଡସମ୍ଟା ସେ।
ଗାନ୍ଧୀ ମା ନୁହଁ, ସେ ମହାତ୍ମା ଗାନ୍ଧୀ।
ଗାନ୍ଧୀ ମା।
ସେ
ପିନ୍ଧି ବସ, ଖରା ହଉଛି।
ମହାତ୍ମା ଗାନ୍ଧୀ କିଏ କହୁଛି ଗାନ୍ଧୀ ମା। ମୁଁ ଆସିଲା ବେଳେ ମମି ଦେଇଥିଲା ଥଣ୍ଡା ପାଣି, ଫ୍ରିଜ୍ ପାଣି ନେଇଯା, ନେଇ ଆସିଥିଲି। ଦେଖେଇଲୁ ଗାଧୁଲୁ ତୋ ମୁହଁ। ଓ କୋଉଠି ଥିଲୁ ମ ତୁ?
ଥଣ୍ଡା ଟିକେ ଟିକେ ହଉଛି।
ରିସୁନ, ତୁ ଟିକେ ପିନ୍ଧିକି ଦେଖେଇଲୁ କେମିତି ଦେଖାଯାଉଛି।
ନେପାଳରେ ଥିଲା, ନେପାଳରେ ମତେ ତାର ପୁରୁଣା ଷ୍ଟୋରି କହିଛି।
ଯାଇ ଟିକେ ଟିକେ
ଦେଖେଇଲୁ ରିସୁ ନନା କେମିତି ଦେଖାଯାଉଛି। ଆহ, ପୁରା ହିରୋ ଆଉ। ସେଇଥିପାଇଁ ସମସ୍ତେ ତାକୁ ହ୍ୟାଣ୍ଡସମ୍ କହୁଛନ୍ତି ଆଉ।
ପୁରୁଣା ଷ୍ଟୋରିଟା।
ଏଲି କହୁଛି ହ୍ୟାଣ୍ଡସମ୍।
ରହିଥିଲୁ ନେପାଳୀ, ନେପାଳୀଟା।
ପିନ୍ଧ।
ନେପାଳ ଷ୍ଟୋରି କହ ଟିକେ।
ନେପାଳ ସେ ଥିଲା, ସେ ଦ୍ୱିତୀୟ ଗୀତ ଶୁଣୁଥିଲା ନା ଗଲୁଟାରେ।
କହୁଥିଲା, ମୋ ପାଖରେ ଗୋଟେ କୁକୁର ଥିଲା ଟମି, ତାକୁ ମୁଁ ବେ ଅଫ୍ ବେଙ୍ଗଲ ନେଇଯାଇଥିଲି, ମରିଗଲା ସେ। ମୁଁ ବି ମରିଗଲି।
ବେ ଅଫ୍ ବେଙ୍ଗଲ ନେଇଯାଇଥିଲା।
ସେ ଯୋଉ ଷ୍ଟୋରି ତାର କହୁଛି, ତୁ କୋଉଠୁ ଆସିଲୁ ନା ମୁଁ ନେପାଳରୁ ଆସିଛି। ହଁ, ସେ ବହୁତ ଭୟଙ୍କର ଭୟଙ୍କର ସବୁ ଷ୍ଟୋରି କହେ।
ଓଲଟା ତ ପାଇଁ।
ସିଧା ପିନ୍ଧ।
ମୋ ଆଗେ ଦେଇଛି, ଖରାପ ପଡୁନି।
ହୁଁ, ବାହାରେ ବହୁତ ଗରମ ଅଛି। ଚାଲ ଘରକୁ ଚାଲ। ମମି କୋଉଠି? ସେ ଘରେ ଥିବ।
ହଁ, ମୁଁ ବଜେଇଦେଲି ଠାକୁରାଣୀ।
ଚିରା ପ୍ୟାଣ୍ଟ।
ଷ୍ଟାଇଲିଶ।
ମମି ଦେଖି କହିଲାଣି ଚିରା ପ୍ୟାଣ୍ଟ।
ଡୋର ବାହାରି ଅଛି କଣ?
ତୁ ଏ ଗୋଧି ଚମଡ଼ା କ'ଣ ହିଲ୍ ଷ୍ଟେସନରେ ଓହ୍ଲେଇଲୁ ନା କ'ଣ?
ଏଠି ଥଣ୍ଡା ହଉଥିବ ନା, ବାତ୍ୟା ଆସୁଛି ନା, କହୁଛି ବର୍ଷା ବର୍ଷା ହେଇ ଥଣ୍ଡା ହଉଥିବ, ମୁଁ ଏଇଟା।
ସିଏ ଆସିଛି, ଗୋଧି ଚମଡ଼ା ଗୋଟେ ପିନ୍ଧିକି ଆସିଛି, ଯେମିତି ହିଲ୍ ଷ୍ଟେସନକୁ ଆଇଲା। ଆରେ ଏଇ ଯୋଉ ତୋ ପାଇଁକି ମୁଁ ମଟନ୍ ରୋଗନ ଜୋସ୍ କରିଛି।
ହଁ, ମୁଁ ଏବେ ଖାଇବି ବା।
ହଉ, ଯା ଖାଇବୁ ଯା।
ଭୀଷଣ।
ଆରତି ଏଇଟା ସବୁ ମତେ ଦେଇଥିଲୁ ନା?
ହଁ, ମତେ ହିଁ ଦେଇଥିଲି ବା।
ଆଟରେ ପକେଇଛି।
ମଟନଟା ଖାଇଲେ ତ କହିଲୁନି କେମିତି ଲାଗିଲା?
ଖାଇକିନା ପେଟେ ଯୋଉ ନିଦ।
ହଁ।
କଣ, ମୁଁ ଖାଇଦେଇ କଥା ଶୋଇପଡ଼ିଲି।
ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ହଉ, ଏବେ କୁଆଡ଼େ ବାହାରିଲ?
ଏବେ ଆମେ ଚାଲୁ ଟିକେ ଦହିବରା ମାଡ଼ଟା ହବ।
ହଉ, ଦହିବରାଟା ଖାଇବା ପାଇଁ କି ଏତେ ବର୍ଷ ହେଲା ଖାଇନଥିଲ ନୁହଁ?
ଦହିବରା ମାଡ଼ଟା ହବ ଆଜି। ଏତେ କେତେ 4 ମାସ 19 ଦିନ ପରେ ମୁଁ ଆଜି ଗାଦୁଲକୁ ଦେଖିଛି।
ହଁ, ଆଉ ତାପରେ ତ ଆପଣ ମଟନ ଖାଇକିରି ଫାଙ୍କା ରଖିଛନ୍ତି ଦହିବରା ପାଇଁ?
ହଁ, ସିଏ ଆମର ଆମେ ବା
ରାକ୍ଷସ ଦଳ ନା ରାକ୍ଷସ?
ଆମର ହଜମ ହେଇଯିବ ବାବୁ ବାବୁ। ଗାଦୁଲକୁ ଡାକିଦବା।
ନାଇଁ, ଏଇଟା ଗାଦୁଲ ଥାଉ, ତୁ ଚାଲେ।
ମୁଁ କହିଦେଇ ତ ଯିବି ନା, ସେ ମୋ କାନ୍ଦିବ ଆସିଲେ।
ତତେ ତ କାନ୍ଦୁଥିଲା ଦେଖିକିରି ଆଉ।
ନାଇଁ, ଏମିତି କହିଛି ଗାଦୁଲୁ।